ପିଲାମାନେ, ଆଜି ମୁଁ ତୁମକୁ ଏଇ ନବମ ଶ୍ରେଣୀର ଜୀବବିଜ୍ଞାନ କ୍ଲାସକୁ ସ୍ୱାଗତ କରୁଛି। ଆମେ ପୂର୍ବ ଶ୍ରେଣୀରେ ପ୍ରାକୃତିକ ସମ୍ପଦ, ପ୍ରାକୃତିକ ସମ୍ପଦର ଶ୍ରେଣୀ ବିଭାଗ, ବାୟୁ, ବାୟୁମଣ୍ଡଳ, ବାୟୁର ଗତି ଏବଂ ବର୍ଷା ସମ୍ବନ୍ଧରେ ଆଲୋଚନା କରିଥିଲେ। ଆଜି ଆମେ ଆଉ ଏକ ପ୍ରାକୃତିକ ସମ୍ପଦ ଜଳ ବିଷୟରେ ଆଲୋଚନା କରିବା। ଜଳ ବିଷୟରେ ଆମେ ଆଲୋଚନା କଲା ବେଳେ ଆମେ ଏଇ ପାଠ ଶେଷରେ ଜଳର ଅବସ୍ଥିତି ଏବଂ ବିଭିନ୍ନ ସ୍ଥାନରେ ଥିବା ଜଳର ପରିମାଣ, ଜଳାଭାବ ଏବଂ ତାର କାରଣ ଏବଂ ଜଳର ଆବଶ୍ୟକତା ବିଷୟରେ ଆମେ ଜାଣିପାରିବା। ପିଲାମାନେ, ତୁମେ ନିଶ୍ଚିତ ଭାବରେ ଜାଣିଛ ଯେ ଆମେ ବଞ୍ଚିବା ପାଇଁ ହେଲେ ଆମକୁ ବାୟୁ ଦରକାର ଏବଂ ଜଳ ଦରକାର। ଜଳ ବିନା ଆମେ ବେଶୀ ସମୟ ତିଷ୍ଠି ପାରିବା ନାହିଁ। କେବଳ ଆମେ ନୁହେଁ, ଜୀବଜଗତର ସମସ୍ତ ଜୀବ ଜଳ ବିନା ବଞ୍ଚି ପାରିବେ ନାହିଁ। ତ ଏଠି ଆମର ଜଳର ଭୂମିକା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଏଠି ଆମର ଜଳର ଭୂମିକା ଗୁରୁତ୍ୱପୂର୍ଣ୍ଣ ଏବଂ ଯେହେତୁ ଜଳ ବିନା ଆମେ ବଞ୍ଚି ପାରିବା ନାହିଁ, ସେଥିପାଇଁ ଜଳକୁ ଆମେ ଜୀବନ ବୋଲି କହିଥାଉ। ଏବଂ ଏଇ ଜଳ ନହେଲେ ଆମର ଏଇ ପୃଥିବୀ ପୃଷ୍ଠରେ ଜୀବନ ମଧ୍ୟ ସମ୍ଭବ ହୋଇପାରି ନଥାନ୍ତା। ଏଇ ପୃଥିବୀ ପୃଷ୍ଠର ପ୍ରାୟ 3/4 ଜଳ ଗଚ୍ଛିତ ଅଛି। ଆମେ ଯଦି ଆକାଶରୁ ଆମେ ପୃଥିବୀକୁ ଦେଖିବା, ତାହେଲେ ଆମର ଏଇ ପୃଥିବୀ ନୀଳ ଦେଖାଯାଏ ଏବଂ ଏଇ ପୃଥିବୀ ନୀଳ ଦେଖାଯିବାର କାରଣ ହେଲା ଆମର ଏଇ 3/4 ଜଳରାଶି। ଏଇ 3/4 ଜଳରାଶି ଯୋଗୁଁ ହିଁ ଆମର ପୃଥିବୀ ନୀଳ ଦେଖାଯାଏ। ସେଥିପାଇଁ ପୃଥିବୀକୁ ନୀଳ ଗ୍ରହ ବୋଲି ମଧ୍ୟ କୁହାଯାଏ। ପିଲାମାନେ, ଆମର ଏଇ ଜଳ ସାଧାରଣତଃ ସାଗର, ସମୁଦ୍ର, ହ୍ରଦ, ନଦୀ, ନାଳ, ଝରଣା, ପୋଖରୀ ଇତ୍ୟାଦିରେ ସଂଗୃହୀତ ହୋଇ ରହିଥାଏ। ଏଠି ଆମର ସାଗର ଏବଂ ସମୁଦ୍ରରେ ଆମର ଲବଣ ଜଳ ଦେଖାଯାଏ, କିନ୍ତୁ ଆମର ହ୍ରଦ, ନଦୀ, ନାଳ, ଝରଣା, ପୋଖରୀ ଏସବୁଥିରେ ଆମର ମଧୁର ଜଳ ଦେଖାଯାଏ। ଏବଂ ଏଇ ଯୋଉ ମଧୁର ଜଳ ଅଛି, ଏଠି ଆମର ସାଧାରଣତଃ ଏହାର ଅଧିକାଂଶ ଭାଗ ଆମର ମେରୁ ଅଞ୍ଚଳରେ ବରଫ ରୂପରେ ଥାଏ। ପୁଣି ଆମର ଭୂତଳରେ ମାଟି ଭିତରେ କିଛି ପରିମାଣର ଜଳ ଗଚ୍ଛିତ ହେଇକି ରହିଥାଏ। ନଦୀ ଏବଂ ହ୍ରଦରେ ମଧ୍ୟ ଜଳ ଗଚ୍ଛିତ ହୋଇ ରହିଥାଏ। ମୃତ୍ତିକାରେ ମଧ୍ୟ କିଛି ପରିମାଣର ଜଳ ରହିଥାଏ ଏବଂ ବାୟୁମଣ୍ଡଳରେ ମଧ୍ୟ ଅଳ୍ପ ପରିମାଣର ଜଳ ରହିଥାଏ। ପିଲାମାନେ, ତ ଏଇ ଯୋଉ ଜଳ ଅଛି, ଆମେ ଯୋଉ ଜଳକୁ ପାନ କରୁ, ତାହା ସାଧାରଣତଃ ଆମକୁ ସୁଆଦିଆ ଲାଗେ ଏବଂ ଏହାକୁ ମଧୁର ଜଳ ବୋଲି କୁହାଯାଏ। କିନ୍ତୁ ତୁମେ ଜାଣିଛ ନିଶ୍ଚିତ ଭାବରେ, ଆମର ସମୁଦ୍ରରେ ଯୋଉ ଜଳ ଅଛି, ସମୁଦ୍ର ଜଳ ଲୁଣିଆ, ସେଥିପାଇଁ ତାକୁ ଲବଣ ଜଳ ବୋଲି କୁହାଯାଏ। ତ ସେ ଅନୁସାରେ, ଏଇ ସ୍ୱାଦ ଅନୁସାରେ ଆମେ ଜଳକୁ ଦୁଇ ଭାଗରେ ବିଭକ୍ତ କରିପାରିବା, ଲବଣ ଜଳ ଏବଂ ମଧୁର ଜଳ। ତ ଏଠି ଆମେ ଯଦି ଦେଖିବା ଯେ ଲବଣ ଜଳର ପରିମାଣ ମଧୁର ଜଳର ପରିମାଣ ଅପେକ୍ଷା ଯଥେଷ୍ଟ ଅଧିକ। ଏଠି ଆମର ଲକ୍ଷ୍ୟ କର ଯେ ଲବଣ ଜଳ ଆମର 92.5% ହେଇଥିଲା ବେଳେ ମଧୁର ଜଳ 2.5% ଅଟେ। ଏବଂ ଆୟତନ ଅନୁସାରେ ଆମେ ଯଦି ଦେଖିବା, ଆମର ଲବଣ ଜଳର ପରିମାଣ 1321.25 ଘନ କିଲୋମିଟର ଏବଂ ମଧୁର ଜଳର ପରିମାଣ ମାତ୍ର 33.85 ଘନ କିଲୋମିଟର। ତ ଏଠି ମହାସମୁଦ୍ରରେ ଆମର ଅଧିକାଂଶ ଜଳ ଗଚ୍ଛିତ ହେଇକି ରହି ଅଛି, କିନ୍ତୁ ଏଇ ମହାକାଶରେ, ଆମର ଏଇ ମହାସମୁଦ୍ରରେ ପୂର୍ଣ୍ଣ ହୋଇ ରହିଥିବା ଏଇ ଲବଣ ଜଳ ଆମର ଜୀବନ ପ୍ରକ୍ରିୟା ପାଇଁ ବିଶେଷ ଉପଯୋଗୀ ହୋଇ ନଥାଏ। ତ ଏଠି ଆମେ ଆମ ମନରେ ପ୍ରଶ୍ନ ଉଠେ ଯେ ଆମର ଏଇ ଯୋଉ ସମୁଦ୍ର ଜଳ, ଏହା ଲବଣ ବା ଲୁଣିଆ କାହିଁକି ଅଟେ? ତ ଏଠି ଆମେ ମନେ ରଖିବା ଉଚିତ ଯେ ଆମର ସମୁଦ୍ର ଜଳରେ ବିଭିନ୍ନ ପ୍ରକାର ଖଣିଜ ଲବଣ ଏଥିରେ ବହୁ ପରିମାଣରେ ଗଚ୍ଛିତ ହୋଇ ରହିଥାଏ। ଏବଂ ଏଥିରେ ଯେଉଁ ସମୁଦ୍ର ଜଳ ଅଛି, ମୁଖ୍ୟତଃ ଏଥିରେ ଆମର ସୋଡିୟମ କ୍ଲୋରାଇଡ, ଆମର NaCl ବା ସୋଡିୟମ କ୍ଲୋରାଇଡର ପରିମାଣ ଅଧିକ, ଏହାର ପରିମାଣ ଅଧିକ। ଯେହେତୁ ଏ ସୋଡିୟମ କ୍ଲୋରାଇଡ ବା ଖାଇବା ଲୁଣ ଇଏ ଅଧିକ ପରିମାଣରେ ଅଛି, ସେଥିପାଇଁ ସମୁଦ୍ର ଜଳ ଆମକୁ ଲୁଣିଆ ଲାଗେ। ତ ଏ ସମୁଦ୍ରରେ ମଧ୍ୟ ବିଭିନ୍ନ ପ୍ରକାର ଜୀବ ବାସ କରନ୍ତି। ତ ଏ ସମୁଦ୍ରରେ ଯେଉଁ ଜୀବମାନେ ବାସ କରନ୍ତି, ସେମାନେ ଅତି ସହଜରେ ଏ ସମୁଦ୍ର ଜଳରେ ବଞ୍ଚି ପାରନ୍ତି। ତାଙ୍କର ଶରୀରର ଗଠନ ଏବଂ ତାଙ୍କ ଶାରୀରିକ କ୍ରିୟା ଏମିତି ହୋଇଛି ଯେ ଯାହାଦ୍ୱାରା ସେମାନେ ସହଜରେ ଆମର ସମୁଦ୍ର ଜଳରେ ଉପଯୋଜିତ ହୋଇ ପାରନ୍ତି। କିନ୍ତୁ ଆମମାନଙ୍କ ଯେଉଁ ଜୈବିକ କ୍ରିୟା, ଏହା ସୁଚାରୁ ରୂପେ ସମ୍ପାଦିତ ହେବା ପାଇଁ ମଧୁର ଜଳର ଆବଶ୍ୟକତା ରହିଥାଏ। ଆମେ ସମୁଦ୍ର ଜଳକୁ ବ୍ୟବହାର କରି ବଞ୍ଚି ପାରିବା ନାହିଁ। ପୁଣି ଆମେ ମଧୁର ଜଳ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ତ ଏଇ ଯେଉଁ ମଧୁର ଜଳ ଅଛି, ଏ ଯେଉଁ ମଧୁର ଜଳ କୋଉଠି ବେଶୀ ପରିମାଣରେ ମଧୁର ଜଳ ଗଚ୍ଛିତ ହେଇକିରା ଅଛି, ନିଶ୍ଚିତ ଭାବରେ ଆମେ ସେ ବିଷୟରେ ଆମେ ଆମର ଜାଣିବାର ଇଚ୍ଛା ଥିବ। ତ ଏଇ ମଧୁର ଜଳ ଭିତରୁ ସବୁଠାରୁ ବେଶୀ ପରିମାଣର ମଧୁର ଜଳ ପର୍ବତ ଶିଖରରେ ଏବଂ ମେରୁ ଅଞ୍ଚଳରେ। ପର୍ବତ ଶିଖର ମାନେ ଉଚ୍ଚ ପର୍ବତ ଶିଖର, ଯେଉଁଠାରେ କି ସାଧାରଣତଃ ଜଳ ବରଫ ରୂପରେ ଥାଏ। ଏଠି ଜଳ ବରଫ ରୂପରେ ଥାଏ। ତ ଏଠି ଆମେ ଯଦି ଦେଖିବା ଯେ ଆମ ମଧୁର ଜଳର ପରିମାଣ, ଯଦି ଆମ ସମୁଦାୟ ମଧୁର ଜଳର ପରିମାଣ 2.5%, ତାହେଲେ ଏହାର 1.97% ମେରୁ ଅଞ୍ଚଳରେ ବରଫ ରୂପରେ ଜମା ହେଇକିରା ଅଛି। ପୁଣି ଭୂତଳରେ ଆମର 0.5%, ନଦୀ ଏବଂ ହ୍ରଦରେ ଗଚ୍ଛିତ ଜଳ 0.02% ଏବଂ ମୃତ୍ତିକାରେ 0.01% ଏବଂ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ରୂପରେ ଅଛି 0.001%। ତ ଏଠି ଆମେ ଜାଣିଲେ ଯେ ବେଶୀ ପରିମାଣ ଜଳ ଆମର ମେରୁ ଅଞ୍ଚଳରେ ଜମା ହେଇକି ଅଛି, ଭୂତଳରେ ବହୁତ କମ ପରିମାଣ ଜଳ ଜମା ହେଇକି ଅଛି। ପିଲାମାନେ, ତମେ ନିଶ୍ଚିତ ଭାବରେ ଜାଣିଛ, ଯେତେବେଳେ ଗ୍ରୀଷ୍ମ ଋତୁ ଆସେ, ସାଧାରଣତଃ ଆମର ଜଳର ଅଭାବ ଦେଖାଯାଏ। ସେଇ ସମୟରେ କୂଅ, ପୋଖରୀ, ଆମର ଜଳାଶୟ ସବୁ ଶୁଖି ଯାଏ। ତ ମୁଖ୍ୟତଃ ଏଇ ଜଳର ଅଭାବ ଗ୍ରୀଷ୍ମ କାଳରେ ଦେଖାଯାଏ, କାହିଁକି ସେ ସମୟରେ ସୂର୍ଯ୍ୟ ତାପ ଦ୍ୱାରା ଜଳ ବାଷ୍ପୀଭୂତ ହୋଇଥାଏ। ଏବଂ ଏଇ ଯୋଉ ଜଳାଭାବ ବିଶେଷ ଭାବରେ ଆମର ସହରାଞ୍ଚଳରେ ଦେଖା ଯାଇଥାଏ। କାହିଁକି ସହରାଞ୍ଚଳରେ ଦେଖାଯାଏ? ଯେହେତୁ ସହରାଞ୍ଚଳରେ ଜନସଂଖ୍ୟା ଅଧିକ, ସେମାନେ ଅଧିକ ପରିମାଣର ଜଳ ବ୍ୟବହାର କରିଥାନ୍ତି। ସେଠି ଆମର ବହୁତ ପରିମାଣରେ ଭୂତଳରୁ ଜଳ ଉପରକୁ ଉଠା ହୋଇଥାଏ ଏବଂ ତାକୁ ବ୍ୟବହାର କରାଯାଇଥାଏ। ଏବଂ ଆମର ତମେ ଜାଣିଛ ଯେ ସହଜରେ ଆମର ଯେଉଁ ନଈ, ଆମର ସହରରେ ଆମର ଯେଉଁ କୂଅ, ନଳକୂଅ ଅଛି, ସେଠି ଜଳର ଅଭାବ ଦେଖାଯାଏ। ସେଥିପାଇଁ ଆମ ସହର ମାନଙ୍କରେ ଜଳ ଯୋଗାଣର ବ୍ୟବସ୍ଥା କରାଯାଇଥାଏ। ତ ସହରରେ ଯେହେତୁ ଜଳ ଯୋଗାଣର ବ୍ୟବସ୍ଥା ଏକ ମୁଖ୍ୟ ସମସ୍ୟା, ସେଥିପାଇଁ ସହରାଞ୍ଚଳରେ ବିଶେଷ ଭାବରେ ଜଳର ଅଭାବ ଦେଖାଯାଏ। ତାପରେ ଆମର ଭୂତଳ ଜଳ, ଆମେ ବହୁ ପରିମାଣରେ ଭୂତଳ ଜଳ ଉତ୍ତୋଳନ କରୁଛୁ ଆମର କୂଅ, ନଳକୂଅ ସାହାଯ୍ୟରେ। ସେଥିପାଇଁ ଆମର ଭୂତଳ ଜଳର ପରିମାଣ ବା ତାର ଯେଉଁ ସ୍ତର ଅଛି, ସେ ବି ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। ଭୂତଳ ଜଳର ପରିମାଣ ବଢିବାକୁ ହେଲେ ଯେତିକି ବର୍ଷା ହେବା କଥା, ଯେଉଁ ପରିମାଣରେ ଜଳ ଭୂଗର୍ଭକୁ ପ୍ରବେଶ କରିବା କଥା, ତାହା ସମ୍ଭବ ହେଇପାରୁ ନାହିଁ। ସେଇଥିପାଇଁ ସାଧାରଣତଃ ଆମର କୋଉଠି ଆମର ସାଧାରଣତଃ ଆମର ଗ୍ରୀଷ୍ମ କାଳରେ ଏବଂ ସହରାଞ୍ଚଳରେ ବେଶୀ ପରିମାଣରେ ଜଳର ଅଭାବ ଦେଖାଯାଏ। ତ ଯେହେତୁ ଜଳର ଅଭାବ ଦେଖାଯାଉଛି, ଆମର ସରକାର ବିଭିନ୍ନ ଯୋଜନା କରିଛନ୍ତି ଏବଂ ଆମର ସିଧାସଳଖ ଭାବରେ ବର୍ଷା ଜଳକୁ ସଂଗ୍ରହ କରି ସିଧାସଳଖ ଭାବରେ ବ୍ୟବହାର କରିବା ପାଇଁ ଯୋଜନା କରାଯାଇଛି। ଏବଂ ଏଇ ବର୍ଷା ଜଳକୁ ବ୍ୟବହାର ଏବଂ ତା ସହିତ ବର୍ଷା ଜଳ ଯେମିତି ଭୂତଳକୁ ଅତି ସହଜରେ ପ୍ରବେଶ କରିବ, ସେଥିପାଇଁ ଆମର ବିଭିନ୍ନ ପଦକ୍ଷେପ ନିଆଯାଉଛି। ଆମର ଏହାକୁ ଆମେ ଏକ ଜଳ ଅମଳ ପ୍ରକଳ୍ପ ବୋଲିକିନା କହିବା। ଆମର ଜଳ ଅମଳ ପ୍ରକଳ୍ପ। ଏଠି ଆମର ସାଧାରଣତଃ ଆମର ଯେଉଁ ଘରର ଯେଉଁ ଗଡାଣିଆ ଛାତ ଅଛି, ସେଇ ଗଡାଣିଆ ଛାତରେ ଯେଉଁ ବର୍ଷା ଜଳ ପଡେ, ଏଇ ଯେଉଁ ବର୍ଷା ଜଳ ପଡୁଛି, ଏଇ ବର୍ଷା ଜଳକୁ ସଂଗ୍ରହ କରାଯାଏ ଆମର ପାଇପ୍ ସାହାଯ୍ୟରେ। ଏଠି ପାଇପ୍ ଅଛି, ପାଇପ୍ ସାହାଯ୍ୟରେ ଏହାକୁ ସଂଗ୍ରହ କରାଯାଏ ଏବଂ ବର୍ଷା ସମୟରେ ସେଇ ଜଳକୁ ସିଧାସଳଖ ମଧ୍ୟ ଆମର ବିଭିନ୍ନ କାମରେ ବ୍ୟବହାର କରାଯାଇପାରେ। ଏବଂ ଯେମିତି ଭୂତଳ ଜଳର ପରିମାଣ ବୃଦ୍ଧି ହେବ, ସେଇଥିପାଇଁ ଏଇ ଜଳକୁ ଆମର ମାଟି ତଳେ ଖୋଲା ହେଇଥିବା ବିଭିନ୍ନ ଟ୍ୟାଙ୍କରେ ୟାକୁ ସଞ୍ଚୟ କରି ରଖାଯାଏ, ଯାହା ଫଳରେ କି ଏଇ ଜଳ ଭୂତଳକୁ ପ୍ରବେଶ କରି ଆମର ଭୂତଳର ଜଳର ପରିମାଣ ବା ତାର ଯେଉଁ ଆମର ସ୍ତର ଅଛି, ତାକୁ ବଢିବାରେ ସାହାଯ୍ୟ କରିଥାଏ। ପିଲାମାନେ, ସ୍ଥଳଭାଗରେ ବସବାସ କରୁଥିବା ସମସ୍ତ ଜୀବମାନଙ୍କ ପାଇଁ ମଧୁର ଜଳ ନିତାନ୍ତ ଆବଶ୍ୟକ। ନିଶ୍ଚିତ ଭାବରେ ଆମର ପାଇଁ ମଧୁର ଜଳ ନିତାନ୍ତ ଆବଶ୍ୟକ। କାହା ପାଇଁ? ଆମର ସ୍ଥଳଭାଗରେ ଯେତେ ଜୀବ ବାସ କରନ୍ତି। କାରଣ ଆମର ଜୀବର ଜୀବନ ଯେଉଁ ପ୍ରକ୍ରିୟା ଯେଉଁ ଅଛି, ସେଇ ଜୀବନ ପ୍ରକ୍ରିୟା ଜଳ ବିନା ଚାଲିପାରିବ ନାହିଁ ଏବଂ ଜୀବନ ସହିତ ଜଡ଼ିତ ସମସ୍ତ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ପ୍ରକ୍ରିୟା ଜଳ ସହିତ ସଂଯୁକ୍ତ। ତ ଏଠି ଆମେ ଯଦି ଲକ୍ଷ୍ୟ କରିବା, ପୂର୍ବରୁ ମଧ୍ୟ ଆମେ ପଢିଛୁ, ଏକ ସକ୍ରିୟ ଜୀବକୋଷରେ ପ୍ରାୟ 70ରୁ 90% ଜଳ ଥାଏ। ମାନେ ସକ୍ରିୟ ଜୀବକୋଷର 70ରୁ 90 ଭାଗ ହେଲା ଜଳ। ଆମର ଯେଉଁ ସାଇଟୋପ୍ଲାଜମ ଅଛି, ଏ ଯେଉଁ ସାଇଟୋପ୍ଲାଜମ ଅଛି ବା ଯାହାକୁ ଆମେ କୋଷ ଜୀବକ ବୋଲି କହୁ, ଏଇ କୋଷ ଜୀବକର ଶତକଡ଼ା 70ରୁ 90 ଭାଗ ଜଳ ଥାଏ ଏବଂ ଏଇ ଜଳ ଦ୍ରାବକ ହିସାବରେ ସାଇଟୋପ୍ଲାଜମରେ ରହିଥାଏ। ତ ଏଇ ସାଇଟୋପ୍ଲାଜମରେ ଆମର ଜଳ ବ୍ୟତୀତ ଖଣିଜ ଲବଣ, ବିଭିନ୍ନ ପ୍ରକାର ଏନଜାଇମ ଏବଂ କୋଷ ବଞ୍ଚି ରହିବା ପାଇଁ ଆବଶ୍ୟକ ପଦାର୍ଥ ଗୁଡ଼ିକ ଦ୍ରବୀଭୂତ ଅବସ୍ଥାରେ ଥାଏ ଅଥବା କଲଏଡ ଅବସ୍ଥାରେ ଥାଏ। ଆମେ ନବମ ଶ୍ରେଣୀ ଯେତେବେଳେ ପଦାର୍ଥ ବିଜ୍ଞାନ ଆମେ ପଢିଛୁ କଲଏଡ କାହାକୁ କୁହାଯାଏ। ତ ଏଇ ସାଇଟୋପ୍ଲାଜମରେ ଜଳରେ ଆମର ବିଭିନ୍ନ ପ୍ରକାର ଉପାଦାନ ସବୁ ଦ୍ରବୀଭୂତ ବା କଲଏଡ ରୂପରେ ରହିଥାଏ। ପିଲାମାନେ, ଏଠି ଆମର ମଧୁର ଜଳର ଆବଶ୍ୟକତା ବିଷୟରେ ଆମେ କିଛି ଜାଣିବା ଯେ ଜଳ ଦ୍ୱାରା ଖାଦ୍ୟ ଦ୍ରବୀଭୂତ ହୋଇ ଜୀବ ଶରୀରର ବିଭିନ୍ନ ଅଂଶକୁ ଯାଇଥାଏ। ତେଣୁ ଉଦ୍ଭିଦ ଓ ପ୍ରାଣୀମାନେ ସବୁବେଳେ ଜଳ ଆବଶ୍ୟକ କରିଥାନ୍ତି। ଆମର ଖାଦ୍ୟରେ ଜଳ ଥାଏ। ତ ଖାଦ୍ୟରେ ଯେଉଁ ଜଳ ଅଛି, ଖାଦ୍ୟରେ ଯେଉଁ ଅନ୍ୟାନ୍ୟ ବିଭିନ୍ନ ଉପାଦାନ ଅଛି, ଇଏ ଆମ ଜୀବକୋଷ ନିକଟକୁ ପହଞ୍ଚେ, ଜଳ ଦ୍ୱାରା ପହଞ୍ଚିଥାଏ। କେବଳ ଆମର ପ୍ରାଣୀ ବୋଲି ନୁହେଁ, ଉଦ୍ଭିଦର ମଧ୍ୟ ଜଳର ପରିବହନ ପାଇଁ ଆମର ଉଦ୍ଭିଦରେ ମଧ୍ୟ ଆମର ଜଳର ପରିବହନ ହୁଏ ଆମର ଜାଇଲେମ ଦ୍ୱାରା। ଆମେ ତ ପୂର୍ବରୁ ବି ପଢିଛ, ଆମର ଜାଇଲେମ ଯେଉଁ ଅଛି, ଏଇ ଜାଇଲେମ ଦ୍ୱାରା ଜଳର ପରିବହନ ହୋଇଥାଏ। ଏବଂ ଏଇ କେବଳ ଜଳ ନୁହେଁ, ଜଳରେ ଦ୍ରବୀଭୂତ ବିଭିନ୍ନ ଉପାଦାନ ଜଳ ମାଧ୍ୟମରେ ଉଦ୍ଭିଦକୁ ପ୍ରବେଶ କରିଥାଏ। ତ ନିଶ୍ଚିତ ଭାବରେ ଆମର ଉଦ୍ଭିଦ ଏବଂ ପ୍ରାଣୀମାନେ ତାଙ୍କର ବଞ୍ଚିବା ପାଇଁ ଜଳ ଆବଶ୍ୟକ ହୋଇଥାନ୍ତି। ତାପରେ ଜଳରେ ଆମର ବିଭିନ୍ନ ପ୍ରକାର ଜଳଜୀବୀ ଉଦ୍ଭିଦ ଏବଂ ପ୍ରାଣୀ ବାସ କରିଥାନ୍ତି। ଆମର ଜଳଜୀବୀ ଉଦ୍ଭିଦ ଅଛନ୍ତି। ଆମର ତ ପୋଖରୀ ଗଲେ ବିଭିନ୍ନ ପାଣି ଭିତରେ ବିଭିନ୍ନ ପ୍ରକାର ଉଦ୍ଭିଦ ଦେଖୁଥିବ। ପୁଣି ପାଣି ଭିତରେ ଆମର ବିଭିନ୍ନ ପ୍ରକାର ପ୍ରାଣୀ ବାସ କରନ୍ତି, ମାଛ, ଗେଣ୍ଡା, ଶାମୁକା ଜାତି ବାସ କରନ୍ତି। ପୁଣି ଅନେକ ଜୀବ ଅଛନ୍ତି ଯେ ଗ୍ରୀଷ୍ମ କାଳରେ ନିଜ ଶରୀରକୁ ଥଣ୍ଡା ରଖିବା ପାଇଁ ଏମାନେ ଜଳ ଆବଶ୍ୟକ କରନ୍ତି। ତମେ ଦେଖିଛ, ଗାଈ, ମଇଁଷି, ପୁଣି ଜଙ୍ଗଲରେ ଥିବା ହାତୀ ଏବଂ ବିଭିନ୍ନ ପ୍ରକାର ଜୀବ ତାଙ୍କ ଶରୀରକୁ ଥଣ୍ଡା ରଖିବା ପାଇଁ ଜଳ ଆବଶ୍ୟକ କରନ୍ତି। ପୁଣି ଆମେ ଏହାକୁ ଜଳକୁ ରୋଷେଇରେ ବ୍ୟବହାର କରୁ, ଲୁଗାପଟା ଧୋଇବାରେ ବ୍ୟବହାର କରୁ, ଘର ପରିଷ୍କାର ପାଇଁ ବ୍ୟବହାର କରୁ, ଚାଷ କାର୍ଯ୍ୟ ପାଇଁ ନିତାନ୍ତ ଆବଶ୍ୟକ, କଳକାରଖାନାରେ ମଧ୍ୟ ଜଳ ବହୁଳ ମାତ୍ରାରେ ବ୍ୟବହାର ହୋଇଥାଏ। ଏବଂ ଏ ସମସ୍ତ କାର୍ଯ୍ୟ ପାଇଁ ଆମେ ସାଧାରଣତଃ ମଧୁର ଜଳର ବ୍ୟବହାର କରି। ମନେ ରଖିବ ପିଲେ, ଲବଣ ଜଳ ଆମେ ବ୍ୟବହାର କରିପାରିବା ନାହିଁ। ଲବଣ ଜଳରେ ଆମ ଶରୀରର ଜୀବନ ପ୍ରକ୍ରିୟା ସମ୍ପାଦିତ ହୋଇପାରିବା ନାହିଁ। ପିଲାମାନେ, ଯେ କହୁଛି ଯେ ଜଳର ପରିମାଣ ଏବଂ ଲବ୍ଧତା ଅନୁସାରେ ପୃଥିବୀର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନର ଜୀବମାନଙ୍କର ସଂଖ୍ୟା ଏବଂ ବିବିଧତାରେ ପାର୍ଥକ୍ୟ ଦେଖାଯାଏ। ଏହାର ଅର୍ଥ କଣ? ଯେ ଏହାର ଅର୍ଥ ହେଲା ଯେ ଆମର ଯେଉଁ ପୃଥିବୀର ବିଭିନ୍ନ ଅଞ୍ଚଳ ଅଛି, ଭିନ୍ନ ଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ପରିମାଣର ଜଳ ମିଳିଥାଏ। ସବୁ ଅଞ୍ଚଳରେ ସମାନ ପରିମାଣର ଜଳ ଉପଲବ୍ଧ ହୋଇ ନଥାଏ। ଏବଂ ସାଧାରଣତଃ ଯେଉଁ ଅଞ୍ଚଳରେ ବେଶୀ ପରିମାଣର ଜଳ ଉପଲବ୍ଧ ହୋଇଥାଏ, ସେଇ ଜାଗାରେ ଆମର ବିଭିନ୍ନ ପ୍ରକାର ଜୀବ ଦେଖା ଯାଆନ୍ତି, ଅଧିକ ସଂଖ୍ୟକ ଜୀବ ଦେଖା ଯାଆନ୍ତି। ଅର୍ଥାତ୍ ସେଠାରେ ଜୈବ ବିବିଧତା ଅଧିକ ଦେଖା ଏବଂ ଯେଉଁଠାରେ ଜଳର ପରିମାଣ କମ, ସେଠାରେ କମ ଉଦ୍ଭିଦ, କମ ପ୍ରାଣୀ ଦେଖାଯାଆନ୍ତି। ପିଲାମାନେ, ଏଠି ଆମର ଯୋଉ କହୁଛି ଯେ ଆମ ଦେଶର ଯୋଉ ଉତ୍ତର ପୂର୍ବ ଅଞ୍ଚଳ ଅଛି, ଉତ୍ତର ପୂର୍ବ ଅଞ୍ଚଳ ଆମର ଅରୁଣାଚଳ ପ୍ରଦେଶ, ଆମର ନାଗାଲାଣ୍ଡ, ଆସାମ, ମଣିପୁର, ମିଜୋରାମ, ତ୍ରିପୁରା, ଆମର ଏସବୁ ଅଞ୍ଚଳ ମାନଙ୍କରେ ଆମର କଣ ହୁଏ ଯେ ବର୍ଷା ଭଲ ଭାବରେ ହୁଏ। ଏବଂ ଯେହେତୁ ବର୍ଷା ଭଲ ହୁଏ, ଅଧିକ ପରିମାଣର ବର୍ଷା ହୁଏ, ସେଥିପାଇଁ ଏଇ ଅଞ୍ଚଳରେ ଆମର ଘଞ୍ଚ ଜଙ୍ଗଲ ଦେଖାଯାଏ। ଏବଂ ଯେହେତୁ ଘଞ୍ଚ ଜଙ୍ଗଲ ଥାଏ, ଘଞ୍ଚ ଜଙ୍ଗଲରେ ବିଭିନ୍ନ ପ୍ରକାର ଜଙ୍ଗଲୀ ଜୀବଜନ୍ତୁ ଦେଖାଯାଆନ୍ତି, ଅଧିକ ପରିମାଣରେ ଦେଖାଯାଆନ୍ତି। ସେଇଥିପାଇଁ ଏସବୁ ଅଞ୍ଚଳରେ ଜୈବ ବିବିଧତା ଆମର ଅଧିକ, ଜୈବ ବିବିଧତା ଅଧିକ ହୋଇଥାଏ। ପିଲାମାନେ, ଅନ୍ୟ ପକ୍ଷରେ ଆମର ତୁମେ ଜାଣିଛ ଯେ ବୃଷ୍ଟିହୀନତା ବା କମ ପରିମାଣରେ ବର୍ଷା ପାଇଁ ଆମର ଉତ୍ତର ପଶ୍ଚିମରେ ଯେଉଁ ଉତ୍ତର ପଶ୍ଚିମ ଭାରତରେ ଆମର ଥର ମରୁଭୂମି ଅଛି। ତୁମେ ଆଗରୁ ନିଶ୍ଚିତ ଭାବରେ ଶୁଣିଥିବ ଥର ମରୁଭୂମି କଥା। ଏ ଯୋଉ ଥର ମରୁଭୂମି ଅଛି, ଇଏ ରାଜସ୍ଥାନରେ ଆମର ଅଛି ଥର ମରୁଭୂମି। ଏଟା କମ ବର୍ଷା ପାଇଁ ସେଠାରେ ଆମର ମରୁଭୂମି ସୃଷ୍ଟି ହୋଇଛି। ଏବଂ ଯେହେତୁ ମରୁଭୂମି ଦେଖାଯାଏ, ସେଠାରେ ଆମର ଜୈବ ବିବିଧତା ମଧ୍ୟ କମ ଦେଖାଯାଏ ଏବଂ ଏହି ଅଞ୍ଚଳରେ ଆମର ଲୋକବାକ ବି ବହୁତ କମ ପରିମାଣରେ ବସବାସ କରନ୍ତି। ସେଥିପାଇଁ ଏହାକୁ ଆମର ଜନାକୀର୍ଣ୍ଣ ଅଞ୍ଚଳ ବୋଲି କୁହାଯାଏ। ତ ପିଲାମାନେ, ଆମର ତୁମେ ଶୁଣିଥିବ ଯେ ଆମର ଓଡ଼ିଶା କଥା, ଯେ ଓଡ଼ିଶାରେ ଆମର ସାଧାରଣତଃ କୋଉଠି ଭଲ ବୃଷ୍ଟିପାତ ହୁଏ? ଆମର ଉପକୂଳ ଅଞ୍ଚଳ ମାନଙ୍କରେ ଭଲ ଭାବରେ ବୃଷ୍ଟିପାତ ହୋଇଥାଏ। ଆମର ଯୋଉ ଓଡ଼ିଶା ଅଛି, ଏହାର ଉପକୂଳ ଅଞ୍ଚଳରେ ଭଲ ଭାବରେ ଆମର ବୃଷ୍ଟିପାତ ହୋଇଥାଏ ଏବଂ ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ ଅପେକ୍ଷାକୃତ ଭାବରେ କମ ପରିମାଣରେ ବର୍ଷା ହୋଇଥାଏ। ତ କହୁଛି ପିଲାମାନେ, ଏ ଯୋଉ ଜଳର ଉପଲବ୍ଧତା ଏବଂ ୟା ସହିତ ଆହୁରି ଅନ୍ୟାନ୍ୟ କାରକ, ଯେମିତିକି ତାପମାତ୍ରା, ଉଚ୍ଚତା, ମୃତ୍ତିକାର ପ୍ରକାରଭେଦ ସେହି ଅଞ୍ଚଳର ଜୈବ ବିବିଧତାକୁ ପ୍ରଭାବିତ କରିଥାଏ। ଏହାର ଅର୍ଥ କଣ? ଆମେ ପୂର୍ବରୁ ପଢିଥିଲେ ଯେ ଆମର ଜଳର ଉପଲବ୍ଧତା ଜୈବ ବିବିଧତାକୁ ପ୍ରଭାବିତ କରିଥାଏ। କିନ୍ତୁ ଏଠି ଆମେ ମନେ ରଖିବା ଉଚିତ, କେବଳ ଜଳର ଉପଲବ୍ଧତା ନୁହେଁ, ତା ସହିତ ତାପମାତ୍ରା, ଆମର ଭୂମିର ଉଚ୍ଚତା ଏବଂ ସେଠାରେ କି ପ୍ରକାର ମୃତ୍ତିକା ଅଛି, ସିଏ ମଧ୍ୟ ଆମର ଜୈବ ବିବିଧତାକୁ ପ୍ରଭାବିତ କରୁଅଛି। ପିଲାମାନେ, ଆମେ ପୂର୍ବରୁ ଯେଉଁ ଜଳର ଆମର ବଣ୍ଟନ ବିଷୟରେ ପଢିଥିଲେ, କୋଉଠି କେତେ ପରିମାଣର ଜଳ ଅଛି, ତାକୁ ତୁମେ ଏଇ ସାରଣୀରୁ ତୁମେ ଠିକ ଭାବରେ ଜାଣିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଆମେ ପରବର୍ତ୍ତୀ ଶ୍ରେଣୀ ବା ପରବର୍ତ୍ତୀ କ୍ଲାସରେ ଆମେ ଅନ୍ୟ ଏକ ପ୍ରାକୃତିକ ସମ୍ପଦ ମୃତ୍ତିକା ବିଷୟରେ ଆଲୋଚନା କରିବା। ତ ଆଜି ପାଇଁ ଏତିକି, ଧନ୍ୟବାଦ।